ଦେଖନ୍ତୁ, ବିଏମ୍ସି ପକ୍ଷରୁ ଯେଉଁ ୟୁଜର୍ସ ଫି ଆଦାୟ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2018 ଆଳରେ ଯେଉଁ ପ୍ରକାର ଭୁବନେଶ୍ୱର ନାଗରିକମାନଙ୍କ ଉପରେ ଯେଉଁ ପ୍ରକାର ଜୁଲମ ଚାଲିଛି, ମୋତେ ଲାଗୁଛି ଆଉରଙ୍ଗଜେବ ସମୟର ଯେଭଳି ଭାବରେ ଜିଜିଆ କର, ଯାତ୍ରୀ କର ସବୁ ଆଦାୟ କରାଯାଉଥିଲା, ତାଠୁ ଆହୁରି ବଳିଗଲା। କୌଣସି ସର୍ଭିସ୍ ନ ଦେଇକି ଲୋକମାନଙ୍କର ୱେଲଫେୟାର ଦାୟିତ୍ୱ ବୁଝିବା ହେଉଛି ବିଏମ୍ସିର କାମ। ବର୍ତ୍ତମାନ ଯାହା ଲାଗୁଛି, ଭୁବନେଶ୍ୱର ମହାନଗର ନିଗମ ନୁହେଁ, ଏ ମହା ବିପର୍ଯ୍ୟୟର ନିଗମ ବର୍ତ୍ତମାନ ହେଇଗଲାଣି। ଯେଉଁ ପ୍ରକାର ଅବସ୍ଥାରେ ଚାଲିଛି, ଲୋକମାନଙ୍କୁ ସର୍ଭିସ୍ ନାହିଁ, ଜୁଲୁମ କରାଯାଉଛି। ତେଣୁ ଏ ପ୍ରକାର ଟ୍ୟାକ୍ସେସନ୍ ବିରୁଦ୍ଧରେ ମୋତେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ସବୁ ନାଗରିକମାନେ ଏକାଠି ହେଇଛନ୍ତି, ବିଭିନ୍ନ ନାଗରିକ ଫୋରମର ଲୋକମାନେ ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭୁବନେଶ୍ୱରିଆ ଫିଲିଂ ବର୍ତ୍ତମାନ ଆସିଛି। ତେଣୁ ୟାକୁ ବିଏମ୍ସି ମହାନଗର ନିଗମର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଜକୁ ଆଉରଙ୍ଗଜେବ ବୋଲି ଭାବିବା ଉଚିତ ନୁହଁ। ସେମାନେ ୱେଲଫେୟାର, ଲୋକଙ୍କର ୱେଲଫେୟାର ବାବଦରେ ଚିନ୍ତା କରିବା ଦରକାର ଏବଂ କ'ଣ ସର୍ଭିସ୍ ଦେଉଛନ୍ତି ସେ ବାବଦରେ ନିଜକୁ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ଏ ପ୍ରକାର ଜନମତ ଜାଗ୍ରତ ହେଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଯେ ଏ ବାବଦରେ ଗୋଟିଏ ମାମଲା ହାଇକୋର୍ଟରେ ଅଛି ଏବଂ ହାଇକୋର୍ଟ ଆଦେହରେ ମଧ୍ୟ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟର ରହିତାଦେଶ ସତ୍ତ୍ୱେ କାହିଁକି ଆଦାୟ କରାଯାଉଛି ଲୋକଙ୍କଠୁ? ଏଇଟା ତ କୋର୍ଟର ପୁରା ଭାଓଲେସନ୍, କୋର୍ଟ ଖୋଲାଖୋଲି ଭାବରେ କୋର୍ଟର କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ। ତେଣୁ ବର୍ତ୍ତମାନ କଥା ହେଉଛି, ଆର ରିଭ୍ୟୁ କରନ୍ତୁ। ଏଇଟା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କୁ ଅଧିକ କେମିତି ସୁବିଧା ସୁଯୋଗ ଦିଆଯିବ। ଆଜି ଯଦି କେଉଁ ରାଜ୍ୟରୁ ଆସିକି ଭୁବନେଶ୍ୱର ମହାନଗର ନିଗମକୁ ସାର୍ଟିଫିକେଟ୍ ଦେଇଗଲେ ମୁଁ ଜାଣେନି। ଆଜି ଯଦି ସାରା ଭାରତବର୍ଷର ମହାନଗର ନିଗମର ସ୍ଥିତିକୁ ଦେଖାଯାଏ, ଭୁବନେଶ୍ୱର is the worst. Bhubaneswar ଜଳବାୟୁ ଯେଉଁ ଅବସ୍ଥାରେ ହେଲାଣି, ଭୁବନେଶ୍ୱର ପ୍ଲାଣ୍ଟେସନ୍ ନାହିଁ, ସାନିଟେସନ୍ ନାହିଁ, ରାସ୍ତାଘାଟର ଅବସ୍ଥା ସମସ୍ତେ ଜାଣିଛନ୍ତି। ଏ ସବୁ କଥା ଛାଡ଼ନ୍ତୁ, ମେନ୍ କଥା ହେଉଛି କନସେନ୍ଟ୍ରେଟ୍ ବର୍ତ୍ତମାନ ସମସ୍ତେ କରିଛନ୍ତି ଯେ ୟୁଜର୍ସ ଫି ଗୋଟେ ଜୁଲୁମ, ଗୋଟେ ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଦିଏ, କରର ବୋଝ, ସର୍ଭିସ୍ ନଥାଇ କରର ବୋଝ ଲଦି ଦିଆଗଲା।